ହ୍ୟାଲୋ, ଅଭିନନ୍ଦନ। ଆଜିକାର ବିଷୟବସ୍ତୁକୁ ପୁଣି ସ୍ୱାଗତ। ଆସ ବନାନ ଶିଖିବାର ଆଜି ହେଉଛି ଦ୍ୱିତୀୟ ଟପିକ୍। ଆଜି ଆମେ ଶିଖିବା କେଉଁଠି ହର୍ଷ ଉକାର ଦେବା, କେଉଁଠି ଦୀର୍ଘ ଉକାର ଦେବା। ଆମେ ୟା ପୂର୍ବରୁ ପଢ଼ିଥିଲେ ହର୍ଷଇକାର ଦୀର୍ଘଇକାର ବାବଦରେ। ମୁଁ ତୁମକୁ ସେଠି ସଂକ୍ଷିପ୍ତ ସୂଚନା ଦେଇଥିଲି ଏବଂ ବିସ୍ତୃତ ଆଲୋଚନା କରିଥିଲି। ଯଦି ଓଠ ଉପରେ ଭାଇବ୍ରେସନ୍ ଆସିବ କିମ୍ବା ଇ ଯେତେବେଳେ ଉଚ୍ଚାରଣ ହେବ ଲମ୍ବୁଥିବ କିମ୍ବା ଜୋରରେ ପବନ ବାହାରୁଥିବ, ଏଇ ତିନିଟା ସିଚୁଏସନ୍କୁ ଉପଲବ୍ଧି କରି ଆମେ ହର୍ଷଇକାର ରୁ ଦୀର୍ଘଇକାରକୁ ପୃଥକ କରିପାରିବା। ଆଜି ଆମେ ଠିକ୍ ସେହିପରି ଗୋଟେ କୌଶଳ କହୁଛି, ସେହି କୌଶଳକୁ ଅବଲମ୍ବନ କରି ଆମେ ଆମର ଦେଖିବା ହର୍ଷ ଉକାର ନ ଦେଇ ଦୀର୍ଘ ଉକାର ଆମେ କେତେବେଳେ ଦେବା। କେତେ ଗୁଡ଼ିଏ ଶବ୍ଦ ରଖିଛି ହର୍ଷ ଉକାରରେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଦୀର୍ଘ ଉକାରରେ, ତୃତୀୟ ପର୍ଯ୍ୟାୟରେ ଆମେ ଶବ୍ଦ ସହିତ ଶବ୍ଦର ସମ୍ପର୍କ, ହର୍ଷ ଉକାର ଦୀର୍ଘ ଉକାର ଭିତରେ ସମ୍ପର୍କକୁ ନେଇକି ଶବ୍ଦକୁ ଆମେ ଦେଖିବା। ଦେଖ କେଉଁ ଶବ୍ଦ ଗୁଡ଼ିକ ଲେଖା ହେଇଛି। ଶବ୍ଦ ଶିଖିବାର ଆବଶ୍ୟକତା କ'ଣ ପ୍ରଥମ ଟପିକ୍ରେ ଆଲୋଚନା କରାହେଇଛି। ଯେଉଁମାନେ ହର୍ଷି ପୂର୍ବ ଟପିକ୍କୁ ଦେଖିନାହଁ, ସେ ଟପିକ୍କୁ ଦେଖିଲେ ହର୍ଷଇକାର ଦୀର୍ଘଇକାର ବାବଦରେ ନିଶ୍ଚିତ ଭାବରେ ଫଳପ୍ରଦ ହେବ ଆଶା। ଦେଖ, ପ୍ରଥମ ଶବ୍ଦ ଲେଖିଛି ସରୁ, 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 ଆଉ କହୁଛି ରୂପ। ର ହର୍ଷକାର ଦେବା ନା ଦୀର୍ଘକାର ଦେବା? ମୁଁ କହୁଛି ଗୋଟେ କଥା, ଦୁଇଟା ଆଗେ ଉ, ହର୍ଷ ଉ, ଦୀର୍ଘ ଉ। ଦୀର୍ଘ ଉ ମାନେ ଯେଉଁତେବେଳେ ଉଟା ଲମ୍ବିବ ଆମେ ଦୀର୍ଘକାର ଦେବା, ଏକ କଥା। ଦ୍ୱିତୀୟ କଥା ଯେ ଜୋରରେ ପବନ ବାହାରିବ ତାକୁ ମାର୍କ କରିବା। ତୃତୀୟ କଥା, ଏଇଟା ବେଶୀ ସହାୟକ ହୁଏ। ଦେଖ, ସରୁ ରୂପ, ସରୁ ରୂପ, ରୂପ, ମୋ ଓଠକୁ ଲକ୍ଷ୍ୟ କର, ରୂପ ରୁ ଯଦି ଘୁଷୁରୀ ମୁହଁ ଭଳିଆ ହେଇଯାଇଥିବ, ଓଠ ଦୁଇଟା ଲମ୍ବି ଯାଉଥିବା ଆଗରୁ ଘୁଷୁରୀ ମୁହଁ ଭଳିଆ ହେବ, ତାହେଲେ ଆମେ ସେତେବେଳେ ଦୀର୍ଘକାର ଦେବା। ଆଉ ଥରେ କହୁଛି, ଓଠ ଯଦି ଫ୍ରଣ୍ଟକୁ ଆଗେଇ ଯାଉଥିବ, ଓଠ ଯଦି ସାମ୍ନା ପଟକୁ ଆଗେଇ ଯାଉଥିବ, ଆମେ ଦୀର୍ଘକାର ଦେବା। ଦୀର୍ଘଇରେ କ'ଣ କରୁଥିଲେ? ଓଠ ଦୁଇ ପାର୍ଶ୍ୱକୁ ସମ୍ପ୍ରସାରିତ ହେଉଥିଲା, ଏଠି କିନ୍ତୁ ସଂକୁଚିତ ହୋଇ ଆଗକୁ ଯାଉଛି। ଦେଖ, ସରୁ ରୂପ, ସରୁ ରୂପ, ସୁଖ, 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 ଓଠ ଆଗକୁ ଯାଉନାହିଁ। ମୁଖ, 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 ଓଠ ଆଗକୁ ଯାଉନାହିଁ। ପୁର, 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 ଆଗକୁ ଯାଉନାହିଁ। କିନ୍ତୁ ଯେତେବେଳେ କୁହନ୍ତି ପୁର ଦିଆ ପିଠା ଖାଇବି ମୁଁ, ପୁର ଦିଆ, ପୁର ଦିଆ ପିଠା, ସେତେବେଳେ ଆମେ କ'ଣ କରୁଛନ୍ତି? ଆମେ ଦୀର୍ଘକାର ଦେଉଛନ୍ତି ଆମେ। ଆଉ ଗୋଟେ କଥା ଦେଖ, ସୁର, ସୁର, ଅସୁର, ମହିଷାସୁର, ସୁର, ସୁର କହିଲେ ହର୍ଷ ଉକାର। ମୁନି, ଓଠର ଆଦୌ ସମ୍ପ୍ରସାରିତ ହେଉନାହିଁ, ସଂକୋଚ ନା, ଓଠ ସଂକୋଚନ ହେଇକି ଆଗକୁ ଯାଉନାହିଁ, ମୁନି। କିନ୍ତୁ ଏତେ ମୂଷା କହୁଛନ୍ତି, ଦେଖ ନିଜେ କୁହ, ମୂଷା, ମୂଷା, ମୂଷା କହିବା ପୂର୍ବରୁ ଓଠ ଅଟୋମେଟିକ୍ ଆଗକୁ ପଳେଇଥିବ। ଦେଖ, ମୂଷା, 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 ଲଘୁ, ଲଘୁ, ଯଦୁ, ଯଦୁ, ଯଦୁ କହୁନାହାନ୍ତି ଆମେ, ସାଧୁ। କିନ୍ତୁ ଏତେ ଧୂପ କହୁଛନ୍ତି ଆମେ, ଧୁ, ଦେଖ ଧୁ, ଧୁ, ଧୁ କହିବା ପୂର୍ବରୁ ଓଠ ଆଗକୁ ପଳାଇବ, ସାଧୁ, ଧୂପ। ଠିକ୍ ସେଭଳିଆ ସୁଧାକର, ସୁଧା, ସୁଧାମୟ, ସବୁ ହେଉଛି ହର୍ଷକର ଆସିଲା। ଏବେ ଦୀର୍ଘକାରକୁ ନେଇକି ଆଉ କେତେ ଗୁଡ଼ିଏ ଶବ୍ଦ ଦେଖିବା ଆମେ, କ'ଣ ଡିଫରେନ୍ସ ଅଛି। କୂପ, କୂପ, ଦେଖ ଓଠ ଆଗକୁ ଯିବ। ଜୁପ, ଜୁପ କାଠ, ଯଜ୍ଞ କାଠ ଯେଉଁଟା କହନ୍ତି। ଦୂତ, ପୂଜା, ଠାକୁର ପୂଜା କରିବା ଆମେ, ପୂଜା, ପୂଜା। ଯୂଥ, ମୂଳା, ମୁଁ, ମୂଳା ସେ ମୁଁ, ଓଠ ଆଗକୁ ଲମ୍ବିବ, ମୂଳା। ଭୂମି, ଭୂମି, ଭୂମି। ଆଉ ଶବ୍ଦ ଲେଖା ହେଇଛି ମୂଷିକ। ଏଇଠି ଦୁଇଟା କଥା ଶିଖିବ କହୁଛି, ଗୋଟେ ଦୀର୍ଘକାର କହିମି, ହର୍ଷିକାର କହିମି। ମୂଷିକ, ମୂଷିକ ସି କହୁନାହାନ୍ତି, ଲମ୍ବୁ ନାହିଁ, ତେଣୁ ସଂକ୍ଷିପ୍ତ ହେଉଛି ହର୍ଷିକାର। ମୂଷିକ, ନୁପୁର, ନୁ ପୁ, ହର୍ଷକାର ଦୀର୍ଘକାର, ନୁ ପୁ ର, ନୁପୁର, ନୁପୁର। ନୁର ଯେତେବେଳେ ଲମ୍ବୁଛି ଦୀର୍ଘ ହେଉଛି, କିନ୍ତୁ ପର ହେଉନାହିଁ। ନୁପୁର, ଭୂଷଣ, ନୂତନ, ନୂତନ ଦୀର୍ଘକାର, ଅନୁକୂଳ, ଦେଖ ହର୍ଷକାର ଦୀର୍ଘକାର, ଅନୁ, ଅନୁ ବେଳେ ନ କିଛି ହେଉନାହିଁ ଅନୁ, କିନ୍ତୁ କୂଳ କହିଲା ବେଳେ କୂଳ, ଆଉ ଗୋଟେ କୂଳ ଅଛି ଏପଟେ ଲେଖା ହେଇଛି କି ନା ଲେଖା ହେଇନି। କୂଳ ତ କୂଳ ବଂଶ ବୁଡ଼ୁ ଗୋଟେ କୁହନ୍ତି, କୂଳ ପୁରୋହିତ କହୁଛନ୍ତି, କୂଳ ପୁରୋହିତ, କିନ୍ତୁ ସେଠି ହର୍ଷକାର ଆସୁଛି, ଦୀର୍ଘକାର ଆସୁ ନାହିଁ। ଅନୁକୂଳ, ମୟୂର ଦୀର୍ଘକାର, ଆଉ ପୂଜା ଥାଳି, ଏଠି ହର୍ଷକାର, ଏଠି ଦୀର୍ଘକାର, ଏଠି ଇଏ ବି ଲମ୍ବୁ ନାହିଁ, ତେଣୁ ଦୀର୍ଘକାର ଯାଉନାହିଁ। ୟା ବାଦ ଆଉ କେତେ ଗୁଡ଼ିଏ ଶବ୍ଦ ମୁଁ ଏଠି ଲେଖିଛି, ଦେଖିବା ଆମେ। ଯୁବକ, ଯୁବକ କହୁନାହାନ୍ତି, ଯୁବକ, ଯୁବକ, ସଂକ୍ଷିପ୍ତ ୱାର୍ଡ଼, ପୁରା ସର୍ଟ ସାଉଣ୍ଡ ଆସିବ, ସର୍ଟ ସାଉଣ୍ଡ ଆସିଲେ ହର୍ଷକାର। ଫୁଲ, ଦେଖ ଫୁଲ, ପଶୁ, ବୁଢ଼ୀ, ବୁଢ଼ୀ, ଦେଖ ଏଇଠି ଲମ୍ବିଗଲା, ତେଣୁ ଦୀର୍ଘ ଆସିଲା। ତୁଷ, ବାୟୁ, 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 ଶୁଭ, ମୁରଲୀ, ମୁରଲୀ କହୁନାହାନ୍ତି ଆମେ, ମୁରଲୀ, ମୁରଲୀ କହୁଛନ୍ତି ଆମେ, ତ ମୁରଲୀ। ଏଇ ଥିଲା ହର୍ଷକାର ଦୀର୍ଘକାର ବାବଦରେ। ହର୍ଷକାର କେଉଁଠି ଦେବା, ଦୀର୍ଘକାର କେମିତି ଦେବା, ଟ୍ରିକ୍। ଭାଷାଗତ ଶୁଦ୍ଧି ରହିଲେ ଲେଖିବାରେ ଆମକୁ ସହଜ ହୁଏ। ଆଉ ଗୋଟେ କଥା ମୁଁ ଆଜି କହୁଛି, ଯେଉଁମାନଙ୍କର ଲିଟରେଚର୍ ହେବ ନାହିଁ, ତେଣୁ ସେମାନେ ନିଶ୍ଚିତ ଭାବରେ ପାଠରେ ସେ ଲାକୁନା ରହିବେ, ପାଠରେ ସେ ଡେଭଲପ୍ ହେଇପାରିବ ନାହିଁ। ମୁଁ ଏଟା ଅଙ୍ଗେ ଅଙ୍ଗେ ନିଭେଇଛି, ବହୁତ ପ୍ରାକ୍ଟିକାଲ ଫିଲ୍ଡରେ ଦେଖିଛି, ଯେଉଁମାନଙ୍କର ଭାଷାର ଶୁଦ୍ଧିକରଣ ଆସିନାହିଁ, କାରଣ ଲିଟରେଚର୍ଟା ଯାହାର ଷ୍ଟ୍ରଙ୍ଗ ଥିବ, କାରଣ ଲିଟରେଚର୍କୁ ନେଇକି ଅଣ୍ଡରଷ୍ଟାଣ୍ଡିଂ ଆସେ। ଆମର ଓଡ଼ିଆ ଲିଟରେଚର୍ରୁ ଯଦି ଇଂଲିଶ ଲିଟରେଚର୍କୁ ଯିବା, ସେତେବେଳେ ଭାବଗତ ଭାବରେ ବିଶେଷ୍ୟ, ବିଶେଷଣ, କ୍ରିୟା ବିଶେଷଣ ଇତ୍ୟାଦି ବୁଝିବା ପାଇଁ ପଡ଼ିବ। ତେଣୁ ଭାଷା ଉପରେ ମୂଳରୁ ଆମକୁ ଅଭ୍ୟସ୍ତ ହେବା ପାଇଁ ପଡ଼ିବ, ଯାହାକି ପରବର୍ତ୍ତୀ ପିଢ଼ିର ମାନଙ୍କୁ ଆମେ ତିଆରି କରିବା ପାଇଁ ସହାୟକ ହେବ। ଆଉ ଥରେ ତିଆରି କରିଦେଲେ ନା, ମଜବୁତ କରି ତିଆରି କରିଦେଲେ ନା, ଯେତେ ଉପରକୁ ଉପରକୁ ଗଲେ ବି ଅଟ୍ଟାଳିକା ତିଆରି କଲେ ମଧ୍ୟ ସେ ଅଟ୍ଟାଳିକା ଭୁଶୁଡ଼ି ପଡ଼ିବାର ସମ୍ଭାବନା ନାହିଁ। ଠିକ୍ ଅଛି, ପରବର୍ତ୍ତୀ ଟପିକକୁ ଆମେ ଆସିବା। ଆମର ସ ଭେରି ଆମ୍ୟୁଜିଂ ଜିନିଷ। ସ କେଉଁଠି କ'ଣ ବସେ, କେତେବେଳେ ତାଲବେଶ, କେତେବେଳେ ମୂର୍ଦ୍ଧନ୍ୟ ଷ, କେତେବେଳେ ଦନ୍ତେଶ, ଏକଦମ ଟ୍ରିକ୍ ସହଜ କରିକି ମୁଁ ବତେଇଦେବି, ଶିଖିବାର କିଛି ଅସୁବିଧା ହେବ ନାହିଁ। କେବଳ ବର୍ଣ୍ଣବୋଧକୁ ନେଇକି ତୁମେ ପ୍ରାକ୍ଟିସ୍ କରିବା। ଅପେକ୍ଷା କରିବା ପରବର୍ତ୍ତୀ ଭିଡ଼ିଓକୁ।